ପିଲାମାନେ, ତମ ସମସ୍ତଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ତରଫରୁ ସ୍ୱାଗତ। ଆଜିର ଭିଡିଓରେ ଦେଖିବା ତମର ଯୋଉ 2024-25ରେ ଯୋଉ OVS ଏବଂ JNV exam ହବ, ତା ପାଇଁ ଆମେ ଏଇ ଚ୍ୟାନେଲରେ ପ୍ରିପାରେସନ ଭିଡିଓ ମୁଁ ଛାଡ଼ିବି। ତ ବର୍ତ୍ତମାନ ଆମେ ଦେଖିବା ଯୋଉ OVS ର ସାଇନ୍ସ ପ୍ରଥମ ଚାପ୍ଟର ଯୋଉ ଆସୁଛି ତମର ସ୍ୱାସ୍ଥ୍ୟ ଏବଂ ରୋଗ, ସାଇନ୍ସର ତମର 15 ମାର୍କ କ୍ୱେଶ୍ଚନ ପଡୁଛି। ଆମେ 15ରୁ 15 କେମିତି ରଖିବା, ତ ଟାର୍ଗେଟ ରଖିକି ପଢିବା। ତ ଡେରି ନକରି ଭିଡିଓଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ କଣ ଅଛି? ପ୍ରଥମ ପ୍ରଶ୍ନଟି ଅଛି, କାମଳ ଓ ଟାଇଫଏଡ କେଉଁ ମାଧ୍ୟମରେ ବ୍ୟାପିଥାଏ? ଅପସନ ଦେଖିବା। ଅପସନ ବି କୀଟପତଙ୍ଗ ନୁହେଁ, ଅପସନ ଡି ପ୍ରତ୍ୟକ୍ଷ ସଂସ୍ପର୍ଶ ନୁହେଁ, ଅପସନ ସି ବାୟୁ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଏ ଦୂଷିତ ଜଳ। ଦୂଷିତ ଜଳ ମାଧ୍ୟମରେ ଆମର କାମଳ ଓ ଟାଇଫଏଡ ରୋଗ ବ୍ୟାପିଥାଏ। ଆହୁରି ମଧ୍ୟ ଦେଖିବା, ଦୂଷିତ ଜଳ ମାଧ୍ୟମରେ ଆଉ କୋଉ କୋଉ ରୋଗ ମଧ୍ୟ ବ୍ୟାପୁଛି। ତ ହଇଜା ବ୍ୟାପିଥାଏ, ଝାଡାବାନ୍ତି ବ୍ୟାପିଥାଏ, କାମଳ ବ୍ୟାପିଥାଏ, ଟାଇଫଏଡ ବ୍ୟାପିଥାଏ। ଏଇସବୁ ରୋଗ ଗୁଡ଼ିକ ଦୂଷିତ ଜଳ ମାଧ୍ୟମରେ ବ୍ୟାପିଥାଏ। ତ ଅପସନ ବି ଦେଖିଦେବା, କୀଟପତଙ୍ଗ ମାଧ୍ୟମରେ କେଉଁ କେଉଁ ରୋଗ ସବୁ ବ୍ୟାପୁଛନ୍ତି? କୀଟପତଙ୍ଗ ମାଧ୍ୟମରେ ଆମର ମ୍ୟାଲେରିଆ, ବାତ ଜ୍ୱର, ଡେଙ୍ଗୁ ଏସବୁ ହେଲେ ଆଉ ଝାଡାବାନ୍ତି, ଏସବୁ ରୋଗ ଗୁଡ଼ିକ ମଧ୍ୟ ଆମର ସଂକ୍ରମିତ ହେଇଥାଏ। ତ ପ୍ରତ୍ୟକ୍ଷ ସଂସ୍ପର୍ଶ ଦ୍ଵାରା ଦେଖିବା, ପ୍ରତ୍ୟକ୍ଷ ସଂସ୍ପର୍ଶ ଦ୍ଵାରା କେଉଁ କେଉଁ ରୋଗ ହୋଇଥାଏ? ଆମର ସାଧାରଣତଃ କାଛୁ, କୁଣ୍ଡିଆ, ସାଧାରଣତଃ ଥଣ୍ଡା, ହାଡ଼ଫୁଟି, ବସନ୍ତ, ମିଳିମିଳା, ସିଫିଲିସ୍ ଆଉ ବଜରିଆ, କୃମି, ଏଇସବୁ ରୋଗ ଗୁଡ଼ିକ ଆମର ପ୍ରତ୍ୟକ୍ଷ ସଂସ୍ପର୍ଶ ଦ୍ଵାରା ବ୍ୟାପିଥାଏ। ତାପରେ ଅପସନ ସି ଦେଖିଦେବା, ବାୟୁ ଦ୍ଵାରା କେଉଁ କେଉଁ ରୋଗ ବ୍ୟାପୁଛି? ବାୟୁ ଦ୍ଵାରା ସାଧାରଣତଃ ଆମେ ଯଦି କାଶ କାଶିବା, ଛିଙ୍କିବା, ଏ କଫ ବାୟୁରେ ମିଶିକି ଅନ୍ୟ ଜଣକୁ ହେଇଥାଏ। କୋଉ କୋଉ ରୋଗ ହୁଏ? ଯକ୍ଷ୍ମା ହୁଏ, କାଶ, ଆଖି ଧରା, ସର୍ଦ୍ଦି, ବସନ୍ତ, ହାଡ଼ଫୁଟି, ଗାଲୁଆ, ଏଇସବୁ ରୋଗ ଗୁଡ଼ିକ ବାୟୁ ଦ୍ଵାରା। ଦେଖ, କ୍ୱେଶ୍ଚନ ନମ୍ବର 2 ଦେଖିବା। କ୍ୱେଶ୍ଚନ ନମ୍ବର 2 କଣ ଅଛି? କେଉଁ ରୋଗ ହେଲେ ଖପୁରି ହାଡ଼ ନରମ ହୋଇ ଫୁଲି ଯାଇଥାଏ? ଅପସନ ଏ ଅଷ୍ଟିଓମାଲେସିଆ ନୁହେଁ, ଅପସନ ବି ସ୍କର୍ବି ନୁହେଁ, ଅପସନ ଡି ବେରିବେରି ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ସି ରିକେଟ୍ସ। ରିକେଟ୍ସ ରୋଗଟା ସାଧାରଣତଃ ଭାବରେ ଆମର କଣ ହୁଏ ହେଲେ ଖପୁରି ହାଡ଼ ନରମ ହୋଇ ଫୁଲି ଯାଇଥାଏ। ତ ରିକେଟ୍ସ ରୋଗଟା ସାଧାରଣତଃ ଛୋଟ ପିଲାମାନଙ୍କୁ ହେଇଥାଏ। ଅଷ୍ଟିଓମାଲେସିଆ ରୋଗଟା ସାଧାରଣତଃ ବଡ ଲୋକମାନଙ୍କୁ ହେଇଥାଏ, ବୟସ୍କ ଲୋକମାନଙ୍କୁ ହେଇଥାଏ। ତ ଯୋଉ ଆମର ରିକେଟ୍ସ ହଉ ବା ଅଷ୍ଟିଓମାଲେସିଆ ରୋଗ ସାଧାରଣତଃ ଭିଟାମିନ ଡି ଅଭାବରୁ ହେଇଥାଏ। ତ ଭିଟାମିନ ଡି ଆମେ କୋଉଠୁ ପାଇବା ତାହେଲେ? ତ ଚନା ମାଛରୁ ପାଇବା, ଛେଳି କଲିଜା, ଅଣ୍ଡା, ବଡ ମାଛର ତେଲ, କ୍ଷୀର, ସୂର୍ଯ୍ୟ କିରଣରୁ ଆମେ ଅଧିକ ପରିମାଣରେ ଭିଟାମିନ ଡି ପାଇପାରିବା। ତ ତାପରେ ଦେଖିବା ସ୍କର୍ବି ରୋଗ। ସ୍କର୍ବିଟା ସାଧାରଣତଃ ଭିଟାମିନ ସି ଅଭାବରୁ ଆମକୁ ସ୍କର୍ବି ରୋଗ ହେଇଥାଏ। ଆହୁରି ମଧ୍ୟ ଦାନ୍ତ ମାଡ଼ରୁ ରକ୍ତ ପଡିବ, ଘା ଶୀଘ୍ର ଶୁଖିବ ନାହିଁ ଯଦି ଭିଟାମିନ ସି ଅଭାବ ହବ। ତ ଭିଟାମିନ ସି ଆମେ କୋଉଠୁ ପାଇବା? କମଳା, ଲେମ୍ବୁ, ପିଜୁଳି, ଟମାଟୋ, ଅଁଳା, କଞ୍ଚା ଲଙ୍କା, ତଟକା ପନିପରିବାରୁ ଆମେ କଣ ପାଆନ୍ତି? ଭିଟାମିନ ସି ପାଇପାରନ୍ତି। ତାପରେ ଆମେ ଦେଖିବା ବେରି ବେରି। ବେରି ବେରି ସାଧାରଣତଃ ଭାବରେ ଭିଟାମିନ ବି ଅଭାବ ହେଇଥାଏ। ତ ଆହୁରି ମଧ୍ୟ ଭିଟାମିନ ବି ଅଭାବ ହେଲେ ଆଉ କୋଉ ରୋଗ ହେଇଥାଏ? ପାଟିର କଳ ଘା ହବ, ତୁଣ୍ଡ ଘା ହବ, ଗୋଡ ହାତ ଫୁଲିଯିବ, ଝିମଝିମ ଲାଗିବ, ତଳି ପାଦରେ ଛୁଞ୍ଚି ପଡିଲା ଭଳି ଲାଗିବ। ତ ବେରି ବେରି ରୋଗ, ନା ସରି, ଭିଟାମିନ ବି ଅଭାବରୁ ଏଇ ସବୁ ରୋଗ ହେଇଥାଏ। ତ ଆଉ ଦେଖିବା ଭିଟାମିନ ବି ଆମେ କୋଉଠୁ ପାଆନ୍ତି? ତ ଅକାଣ୍ଡିଆ ଚାଉଳ, ଢେକି କୁଣ୍ଡା ଚାଉଳ, ଚୋକଡ଼ ମିଶା ହେଲେ ଅଟା, ବାସି ତୋରାଣୀ, ହେଲେ କାଞ୍ଜି, ଶାଗ, ଛେଳି କଲିଜା, କ୍ଷୀରରୁ ଆମେ ବହୁ ପରିମାଣରେ ଭିଟାମିନ ହେଲା ବି ଆମେ ପାଇପାରିବା। ତ କ୍ୱେଶ୍ଚନ ନମ୍ବର 3 କୁ ଯିବା। କ୍ୱେଶ୍ଚନ ନମ୍ବର 3 କଣ ଅଛି ଯେ ଧନୁଷ୍ଟଙ୍କାର ରୋଗ ପ୍ରତିଷେଧକ ଇଞ୍ଜେକ୍ସନ ନାମ କଣ? ଧନୁଷ୍ଟଙ୍କାର ରୋଗର ପ୍ରତିଷେଧକ ଇଞ୍ଜେକ୍ସନ ନାମ କଣ? ଅପସନ ଦେଖିବା। ଅପସନ ଏ ବିସିଜି ନୁହେଁ, ଅପସନ ବି ଡିପିଟି ନୁହେଁ, ଅପସନ ସି ପେନସିଲିନ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଡି ଏଟିଏସ୍। ଏଟିଏସ୍ ହେଲା, ଏଟିଏସ୍ ଆମର ଇଞ୍ଜେକ୍ସନ ଟି ଧନୁଷ୍ଟଙ୍କା ରୋଗ ପାଇଁ ଦିଆଯାଇଥାଏ। ସାଧାରଣତଃ ଯଦି ଆମର ସାଧାରଣତଃ ଶରୀରରେ କୌଣସି ଜାଗାରେ କ୍ଷତ ହେଇଥାଏ ବା କଟା ଦାଗ ଥାଏ, ତାହେଲେ କଣ ହବ ନା ଶରୀରରେ ଚର୍ମ କ୍ଷତ ଥିଲେ ସେ ବାଟ ଦେଇ ଖୁବ ଶୀଘ୍ର ଅତି ସହଜରେ ଧନୁଷ୍ଟଙ୍କାର ରୋଗର ଜୀବାଣୁ ସୁସ୍ଥ ଲୋକ ଶରୀରକୁ ପ୍ରବେଶ କରିଥାଏ ଏବଂ ତାକୁ ଆକ୍ରାନ୍ତ କରିଥାଏ। ତ କ୍ୱେଶ୍ଚନ ନମ୍ବର 4 କୁ ଯିବା। କ୍ୱେଶ୍ଚନ ନମ୍ବର 4 କଣ ଅଛି? ଏଡ୍ସ ରୋଗ କେଉଁ ମାଧ୍ୟମରେ ବ୍ୟାପିଥାଏ? ଏଡ୍ସ ରୋଗ କାହା ମାଧ୍ୟମରେ ବ୍ୟାପିଥାଏ? ଅପସନ ଦେଖିବା। ଅପସନ ବି ବାୟୁ ନୁହେଁ, ଅପସନ ଡି ସଂକ୍ରମିତ ଖାଦ୍ୟ ନୁହେଁ, ଅପସନ ସି ଦୂଷିତ ଜଳ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଏ ସଂକ୍ରମିତ ସିରିଜ ଓ ଛୁଞ୍ଚି ଦ୍ଵାରା। ଏଡ୍ସ ରୋଗର ଜୀବାଣୁ ବା ଏଡ୍ସ ରୋଗର ଭୂତାଣୁ, ସରି, ଏଡ୍ସ ରୋଗର ଭୂତାଣୁ କାହା ମାଧ୍ୟମରେ ବ୍ୟାପିଥାଏ? ସଂକ୍ରମିତ ସିରିଜ ଓ ଛୁଞ୍ଚି ମାଧ୍ୟମରେ ବ୍ୟାପିଥାଏ। କ୍ୱେଶ୍ଚନ ନମ୍ବର 5 ଦେଖିବା। କ୍ୱେଶ୍ଚନ ନମ୍ବର 5 କଣ ଅଛି? ନିମ୍ନଲିଖିତ ମଧ୍ୟରୁ କେଉଁଥିରେ କୃମିର ଅଣ୍ଡା ଥାଏ? ଅପସନ ଦେଖିବା। ଅପସନ ଏ ଗୋଡି ନୁହେଁ, ଅପସନ ସି ପଥର ନୁହେଁ, ଅପସନ ଡି ଇଟା ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ବି ମାଟି। ମାଟିରେ କଣ ଥାଏ ନା ଅଧିକ ପରିମାଣରେ ଆମର କୃମିର ଅଣ୍ଡା ରହିଥାଏ। କ୍ୱେଶ୍ଚନ ନମ୍ବର 6 ଦେଖିବା। କ୍ୱେଶ୍ଚନ ନମ୍ବର 6 କଣ ଅଛି? ଜନ୍ମ ସମୟରେ ଶିଶୁକୁ କେଉଁ ରୋଗର ପ୍ରତିଷେଧକ ଦିଆହେଇଥାଏ? ଅପସନ ଦେଖିବା। ଅପସନ ବି ଧନୁଷ୍ଟଙ୍କାର ନୁହେଁ, ଅପସନ ଡି ଡିପଥେରିଆ ନୁହେଁ, ଅପସନ ସି ମିଳିମିଳା ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଏ ପୋଲିଓ। ଜନ୍ମ ସମୟରେ ଶିଶୁକୁ କେଉଁ ରୋଗର ପ୍ରତିଷେଧକ ଦିଆଯାଇଥାଏ? ପୋଲିଓ ରୋଗର ପ୍ରତିଷେଧକ ଦିଆଯାଇଥାଏ। କ୍ୱେଶ୍ଚନ ନମ୍ବର 7କୁ ଦେଖିବା। କ୍ୱେଶ୍ଚନ ନମ୍ବର 7 କଣ ଅଛି? 10 ବର୍ଷ ହେଲେ ଶିଶୁକୁ କେଉଁ ରୋଗର ପ୍ରତିଷେଧକ ଦିଆଯାଇଥାଏ? ଅପସନ ଏ ଯକ୍ଷ୍ମା ନୁହେଁ, ଅପସନ ବି ମିଳିମିଳା ନୁହେଁ, ଅପସନ ଡି ପୋଲିଓ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ସି ଟିଟାନସ୍। 10 ବର୍ଷ ହେଲେ ଶିଶୁକୁ କେଉଁ ରୋଗର ପ୍ରତିଷେଧକ ଦିଆଯାଇଥାଏ? ଟିଟାନସ୍ ଦିଆଯାଇଥାଏ। କ୍ୱେଶ୍ଚନ ନମ୍ବର 8। କ୍ୱେଶ୍ଚନ ନମ୍ବର 8 କଣ ଅଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂକ୍ରାମକ ରୋଗ ନୁହେଁ? ଯକ୍ଷ୍ମା, ଏଟା ମଧ୍ୟ ସଂକ୍ରାମକ ରୋଗ। ଅପସନ ବି ସାଧାରଣତଃ ସର୍ଦ୍ଦି, ଏଟା ମଧ୍ୟ ସଂକ୍ରାମକ ରୋଗ। ଆଉ ଅପସନ ସି ଏଟା ମଧ୍ୟ ସଂକ୍ରାମକ ରୋଗ। ରାଇଟ ଆନ୍ସର ହେଇଯିବ ଅପସନ ଡି ଅପପୁଷ୍ଟି ରୋଗ। ଅପପୁଷ୍ଟି ରୋଗଟା ସାଧାରଣତଃ ସଂକ୍ରାମକ ରୋଗ ନୁହେଁ, କାରଣ ଅପପୁଷ୍ଟି ରୋଗଟା ସାଧାରଣତଃ ଖାଦ୍ୟ ଅଭାବ ଜନିତ ରୋଗ ହେଇଥାଏ। ସେଟାକୁ ଅପପୁଷ୍ଟି ରୋଗ ଆମେ କହିପାରିବା, ଯୋଉଟା ଖାଦ୍ୟ ଅଭାବ ରହିଥାଏ। ତ ଅପପୁଷ୍ଟି ରୋଗ ଆମେ ଦେଖିବା ଯୋଉ କ୍ୱାସିଅନ୍ତର ଅଛି, ସାଧାରଣତଃ ପୁଷ୍ଟିସାର ଅଭାବରୁ କ୍ୱାସିଅନ୍ତର ରୋଗ ହେଇଥାଏ। ଆଉ ଆମର ଆଉ ଗୋଟେ ଅଛି ମାରାସ୍ମସ୍ ରୋଗ, ଯୋଉଟା କି ଶ୍ୱେତସାର ଅଭାବରୁ ହେଇଥାଏ। ଏଇଟା ମଧ୍ୟ କ୍ୱେଶ୍ଚନ ତମର ଓଭିଏସ୍ ରେ ପଚାରିପାରେ ଯେ ଅପପୁଷ୍ଟି ରୋଗର ନାମ, ଦୁଇଟା ନାମ କଣ, ବା ଅପପୁଷ୍ଟି ରୋଗ ଶ୍ୱେତସାର ଅଭାବରେ କଣ ହୁଏ, ପୁଷ୍ଟିସାର ଅଭାବରେ କଣ ହୁଏ, ଏମିତି ମଧ୍ୟ କ୍ୱେଶ୍ଚନ ସେ ପଚାରିପାରେ। ତ କ୍ୱେଶ୍ଚନ ନମ୍ବର 9 କୁ ଯିବା। କ୍ୱେଶ୍ଚନ ନମ୍ବର 9 କଣ ଅଛି? ଧନୁଷ୍ଟଙ୍କାର ରୋଗର ପ୍ରତିଷେଧକ ପାଇଁ କ୍ଷତ ହେବା କେତେ ସମୟ ମଧ୍ୟରେ ଏଟିଏଚ ଇଞ୍ଜେକ୍ସନ ନେବା ଆବଶ୍ୟକ? ତ ଅପସନ ଦେଖିଦବା। ଅପସନ ଏ 32 ଘଣ୍ଟା, ଅପସନ 32 ଘଣ୍ଟା ହବ ନାହିଁ, ଅପସନ ବି 10 ଘଣ୍ଟା ହବ ନାହିଁ, ଅପସନ ସି 16 ଘଣ୍ଟା ହବ ନାହିଁ। ରାଇଟ ଆନ୍ସର ହେଇଯିବ ଅପସନ ଡି 24 ଘଣ୍ଟା। ଆମର ଧନୁଷ୍ଟଙ୍କା ରୋଗର ପ୍ରତିଷେଧ ପାଇଁ କ୍ଷତ ହେବାର କେତେ ସମୟ ମଧ୍ୟରେ ନେବା ଦରକାର ଏଟିଏସ୍ ଇଞ୍ଜେକ୍ସନଟା? 24 ଘଣ୍ଟା ଭିତରେ ନେବା ଦରକାର। କ୍ୱେଶ୍ଚନ ନମ୍ବର 10 ଦେଖିବା। ବିସିଜି ଟୀକା କେଉଁ ରୋଗର ପ୍ରତିଷେଧ ପାଇଁ ନିଆଯାଇଥାଏ? କ୍ୱେଶ୍ଚନ ନମ୍ବର 10। ତ ଅପସନ ବି ଧନୁଷ୍ଟଙ୍କାର ହବ ନାହିଁ, ଅପସନ ଡି ଡିପଥେରିଆ ହବ ନାହିଁ, ଅପସନ ସି ପୋଲିଓ ହବ ନାହିଁ। ରାଇଟ ଆନ୍ସର ହେଇଯିବ ଅପସନ ଏ ଯକ୍ଷ୍ମା। ଯକ୍ଷ୍ମା ପାଇଁ ବିସିଜି ଟୀକା ନିଆଯାଇଥାଏ। କ୍ୱେଶ୍ଚନ ନମ୍ବର 11 କୁ ଯିବା। କ୍ୱେଶ୍ଚନ ନମ୍ବର 11 କଣ ଅଛି? ବିସିଜି ଟୀକା କେଉଁ ସମୟରେ ଶିଶୁକୁ ଦିଆଯାଇଥାଏ? ବିସିଜି ଟୀକାଟା ଶିଶୁକୁ ଦେଖିଦେବା ଅପସନ। ଅପସନ ଏ 16 ବର୍ଷ ନୁହେଁ, ଅପସନ ବି 10 ବର୍ଷ ନୁହେଁ, ଅପସନ ଡି 5 ବର୍ଷ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ସି ଜନ୍ମ ସମୟରେ। ଜନ୍ମ ସମୟରେ ବିସିଜି ଟୀକା ମଧ୍ୟ ଶିଶୁକୁ ଦିଆଯାଇଥାଏ। Question number 12। Question number 12 କଣ ଅଛି? କେଉଁ ରୋଗଟି ଭୂତାଣୁ ଦ୍ଵାରା ସଂକ୍ରମିତ ହୁଏ ନାହିଁ? ଭୂତାଣୁ ଦ୍ଵାରା ସଂକ୍ରମିତ ହୁଏ ନାହିଁ ଦେଖିଦେବା। ଅପସନ ବି ପୋଲିଓ ରୋଗ, ଏଟା ମଧ୍ୟ ଭୂତାଣୁ ଦ୍ଵାରା ହେଇଥାଏ। ଅପସନ ଡି ଆଖି ଦ୍ଵାରା, ଏଟା ମଧ୍ୟ ଭୂତାଣୁ ଦ୍ଵାରା ହେଇଥାଏ। ଅପସନ ସି ଏଡ୍ସ, ଏଟା ମଧ୍ୟ ଭୂତାଣୁ ଦ୍ଵାରା ବ୍ୟାପିଥାଏ। ତ ରାଇଟ ଆନ୍ସର ହେଇଯିବ ଅପସନ ଏ ପ୍ଲେଗ। ପ୍ଲେଗ ରୋଗଟା କେବଳ ମୂଷା ମାନଙ୍କ ଦ୍ଵାରା ହିଁ। Question number 13। Question number 13 କଣ ଅଛି? ମାରାସ୍ମସ ରୋଗରେ କେଉଁ ଲକ୍ଷଣଟି ପ୍ରକାଶ ପାଇଥାଏ? ଶ୍ୱେତସାର ଅଭାବରୁ ଆମେ ଜାଣିଲେ ମାରାସ୍ମସ ରୋଗ ହୋଇଥାଏ। ତ ଅପସନ ଦେଖିଦେବା। ଅପସନ ଏ ବାଳକୁ ଧରୁ ଧରୁ ଉପୁଡ଼ିଥାଏ, ଅପସନ ବି ବହୁତ ଭୋକ ଲାଗିଥାଏ। ଏଇଟା ରାଇଟ ଆନ୍ସର ହେଇଯିବ ଅପସନ ବି ବହୁତ ଭୋକ ଲାଗିଥାଏ। ସି ମୁଣ୍ଡ ବାଳ କହରା ଦେଖାଯାଏ, ଏଟା ହବ ନାହିଁ। ଡି ଚର୍ମ ଶୁଖିଲା ଦେଖାଯାଏ, ଏଟା ହବ ନାହିଁ। ରାଇଟ ଆନ୍ସର ହେଇଯିବ ଅପସନ ବି। କ୍ୱେଶ୍ଚନ ନମ୍ବର 14। କ୍ୱେଶ୍ଚନ ନମ୍ବର 14 କଣ ଅଛି? ଧାତୁସାର ଅଭାବରେ କେଉଁ ରୋଗଟି ହୁଏ ନାହିଁ? ଧାତୁସାର ଅଭାବରେ କେଉଁ ରୋଗଟି ହୁଏ ନାହିଁ? ଅପସନ ଏ ରକ୍ତହୀନତା ଧାତୁସାର ଅଭାବରେ ହୁଏ। ଅପସନ ସି ଅସ୍ଥିବଙ୍କା, ଏଟା ମଧ୍ୟ ଧାତୁସାର ଅଭାବରେ ହୁଏ। ଅପସନ ଡି ଗଳଗଣ୍ଡ ମଧ୍ୟ ଧାତୁସାର ଅଭାବରେ ହୁଏ। କିନ୍ତୁ ଅନ୍ଧାର କଣା ଏଟା ଭିଟାମିନ ଅଭାବରୁ ହେଇଥାଏ, ଭିଟାମିନ ଏ ଅଭାବରୁ। ସେଥିପାଇଁ ରାଇଟ ଆନ୍ସର ହେଇଯିବ option B. Question number 15। Question number 15 କଣ ଅଛି? ଏମାନଙ୍କ ମଧ୍ୟରୁ କେଉଁ ରୋଗଟି ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଥାଏ? ଆନ୍ତ୍ରିକ ଜ୍ୱର ଭୂତାଣୁ ଦ୍ୱାରା ହୁଏ ନାହିଁ, ଯକ୍ଷ୍ମା ଭୂତାଣୁ ଦ୍ୱାରା ହୁଏ ନାହିଁ, ଡି ହୋଇଚାଲେ ଡି ହଇଜା ଭୂତାଣୁ ଦ୍ୱାରା ହୁଏ ନାହିଁ। ରାଇଟ ଆନ୍ସର ହେଇଯିବ ଅପସନ ବି ପୋଲିଓ। ପୋଲିଓ ଭୂତାଣୁ ଦ୍ୱାରା ବ୍ୟାପିଥାଏ। କ୍ୱେଶ୍ଚନ ନମ୍ବର 16କୁ ଯିବା। କେଉଁ ରୋଗଟି ବୀଜାଣୁ ଦ୍ୱାରା ସଂକ୍ରମିତ ହୋଇଥାଏ? ବୀଜାଣୁ ମାନଙ୍କ ଦ୍ୱାରା ସଂକ୍ରମିତ ହୋଇଥାଏ କୋଉଟା ଦେଖିବା। ଅପସନ ଏ ସ୍ୱାଇନ୍ ଫ୍ଲୁ ନୁହେଁ, ଅପସନ ବି ଆଖି ଧରା ନୁହେଁ, ଅପସନ ଡି ମ୍ୟାଲେରିଆ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ସି ପ୍ଲେଗ। ପ୍ଲେଗ ମଧ୍ୟ ବୀଜାଣୁ ସଂକ୍ରମିତ ଦ୍ୱାରା ହୋଇଥାଏ। କ୍ୱେଶ୍ଚନ ନମ୍ବର 17 ଯିବା। କ୍ୱେଶ୍ଚନ ନମ୍ବର 17 କଣ ଅଛି? ଭିଟାମିନ ଏ ଅଭାବରେ କେଉଁ ରୋଗ ହୋଇଥାଏ? ଭିଟାମିନ ଏ ଅଭାବରେ ଅପସନ ଏ ବେରି ବେରି ନୁହେଁ, ଅପସନ ବି ରକ୍ତହୀନତା ନୁହେଁ, ଅପସନ ଡି ସ୍କର୍ବି ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ସି ଅନ୍ଧାରକଣା। ଭିଟାମିନ ଏ ଅଭାବରେ ଅନ୍ଧାରକଣା ରୋଗ ହୋଇଥାଏ। କ୍ୱେଶ୍ଚନ ନମ୍ବର 18କୁ ଯିବା। କ୍ୱେଶ୍ଚନ ନମ୍ବର 18 କଣ ଅଛି? କେଉଁ ରୋଗରେ ବିଭିନ୍ନ ସ୍ଥାନରୁ ରକ୍ତସ୍ରାବ ହୋଇଥାଏ? ଏଟା ମଧ୍ୟ ମୁଁ ପ୍ରଥମ କ୍ୱେଶ୍ଚନ ଡିସ୍କସନ କରିଛି ଦ୍ୱିତୀୟ କ୍ୱେଶ୍ଚନରେ। ତ କଣ ହେଇଯିବ ଦେଖିଦେବା। ଅପସନ ଏ ରକ୍ତହୀନତା ହବ ନାହିଁ, ଅପସନ ବି ବେରି ବେରି ହବ ନାହିଁ, ଅପସନ ସି ରିକେଟ୍ସ ହବ ନାହିଁ। ରାଇଟ ଆନ୍ସର ହେଇଯିବ ଅପସନ ଡି ସ୍କର୍ବି। ସ୍କର୍ବି ସାଧାରଣତଃ ଭିଟାମିନ ସି ଅଭାବ ରହିଥାଏ ଏବଂ ଏତେ ହେଲା ମାନେ ରକ୍ତସ୍ରାବ ମଧ୍ୟ ହୋଇଥାଏ। କ୍ୱେଶ୍ଚନ ନମ୍ବର 19 ଯିବା। କ୍ୱେଶ୍ଚନ ନମ୍ବର 19 କଣ ଅଛି? ଏମାନଙ୍କ ମଧ୍ୟରୁ କେଉଁ ରୋଗଟି ପ୍ରତ୍ୟେକ ସଂସ୍ପର୍ଶରେ ବ୍ୟାପେ ନାହିଁ? ପ୍ରତ୍ୟେକ ସଂସ୍ପର୍ଶରେ ବ୍ୟାପେ ନାହିଁ। କାଛୁ ଛୁଇଁବା ଦ୍ୱାରା ହୋଇଥାଏ, ଆଉ କୁଣ୍ଡିଆ ମଧ୍ୟ ଛୁଇଁବା ଦ୍ୱାରା ହୋଇଥାଏ, ଅପସନ ସି ବସନ୍ତ ମଧ୍ୟ ହୋଇଥାଏ। କିନ୍ତୁ ଅପସନ ଡି ଅନ୍ଧାରକଣା ଏଟା ପ୍ରତ୍ୟେକ ସଂସ୍ପର୍ଶ ଦ୍ୱାରା ହୁଏ ନାହିଁ, ଏଟା ଭିଟାମିନ। କ୍ୱେଶ୍ଚନ ନମ୍ବର 21। କ୍ୱେଶ୍ଚନ number 21 କଣ ଅଛି? କେଉଁ ମସିହାରେ ମହାରାଷ୍ଟ୍ର ଓ ଗୁଜୁରାଟର ବହୁ ସଂଖ୍ୟକ ଲୋକ ପ୍ଲେଗ ରୋଗରେ ପୀଡ଼ିତ ହୋଇଥିଲେ? ଅପସନ ଦେଖିଦେବା। ଅପସନ ଏ 1992 ମସିହା ନୁହେଁ, ଅପସନ ବି 1993 ମସିହା ନୁହେଁ, ଅପସନ ଡି 1995 ମସିହା ନୁହେଁ। ରାଇଟ ଆନ୍ସର ଅପସନ ସି 1994 ମସିହା। 1994 ମସିହାରେ ଆମର ମହାରାଷ୍ଟ୍ରରେ ଆଉ ଗୁଜୁରାଟରେ ବହୁ ସଂଖ୍ୟକ ଲୋକ ପ୍ଲେଗ ରୋଗରେ ପୀଡ଼ିତ ହୋଇଥିଲେ। Question number 22। Question number 22 କଣ ଅଛି? ଏମାନଙ୍କ ମଧ୍ୟରୁ କେଉଁ ରୋଗଟି ବାୟୁ ମାଧ୍ୟମରେ ହୋଇଥାଏ? ଅପସନ ଦେଖିବା। ଅପସନ ଏ ହଇଜା ନୁହେଁ, ଅପସନ ବି ପୋଲିଓ ନୁହେଁ, ଅପସନ ଡି ମ୍ୟାଲେରିଆ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ସି ଗାଲୁଆ। ଗାଲୁଆ ରୋଗଟି ସାଧାରଣତଃ ବାୟୁ ମାଧ୍ୟମରେ ବ୍ୟାପିଥାଏ। Question number 23। Question number 23 କଣ ଅଛି? ସର୍ଦ୍ଦି ରୋଗ କେଉଁ ମାଧ୍ୟମରେ ବ୍ୟାପିଥାଏ? ଅପସନ ଏ କୀଟପତଙ୍ଗ ମାଧ୍ୟମରେ ହବ ନାହିଁ, ଅପସନ ବି ଦୂଷିତ ଜଳ ମାଧ୍ୟମରେ ହବ ନାହିଁ, ଅପସନ ସି ପ୍ରତ୍ୟକ୍ଷ ସଂସ୍ପର୍ଶରେ ହବ ନାହିଁ। ରାଇଟ ଆନ୍ସର ହେଇଯିବ ଅପସନ ଡି ବାୟୁ। ଅପସନ ଡି ବାୟୁ। ବାୟୁ ମାଧ୍ୟମରେ ଆମର ସର୍ଦ୍ଦି ରୋଗଟା ବ୍ୟାପିଥାଏ। Question number 24। Question number 24 କଣ ଅଛି? ନିମ୍ନୋକ୍ତ କେଉଁ ରୋଗଟି ମଶାମାନଙ୍କ ଦ୍ୱାରା ବ୍ୟାପି ନଥାଏ? ମଶାମାନଙ୍କ ଦ୍ୱାରା ବ୍ୟାପି ନଥାଏ କହିଛି। ତ ଅପସନ ଏ ମ୍ୟାଲେରିଆ, ଏଟା ମଶାମାନଙ୍କ ଦ୍ୱାରା ହୁଏ। ଅପସନ ବି ଫାଇଲେରିଆ, ଏଟା ମଧ୍ୟ ମଶାମାନଙ୍କ ଦ୍ୱାରା ହୁଏ। ଅପସନ ସି ଡେଙ୍ଗୁ ଜ୍ୱର, ଏଟା ମଧ୍ୟ ମଶାମାନଙ୍କ ଦ୍ୱାରା ହୁଏ। ରାଇଟ ଆନ୍ସର ହେଇଛି ଅପସନ ଡି ଜଳାନ୍ତକ। ଜଳାନ୍ତକଟା ମଶାମାନଙ୍କ ଦ୍ୱାରା ବ୍ୟାପି ନଥାଏ। ଏହା କେବଳ ପାଗଳା କୁକୁର କିମ୍ବା ପାଗଳା ବିରାଡି, ପାଗଳା ମାଙ୍କଡ ଯଦି କାମୁଡିଥାଏ ତାହେଲେ ଜଳାନ୍ତକ ରୋଗଟା ହେଇଥାଏ। ତାପରେ କ୍ୱେଶ୍ଚନ ନମ୍ବର 25କୁ ଯିବା। କ୍ୱେଶ୍ଚନ ନମ୍ବର 25 କଣ ଅଛି? କେଉଁ ଭିଟାମିନ ଅଭାବରୁ ସ୍କର୍ବି ରୋଗ ହେଇଥାଏ? ଆମେ ଜାଣିଥିଲେ ଯେ ଆଗରୁ ମଧ୍ୟ ମୁଁ ଡିସ୍କସନ କରିଛି ଯେ ଭିଟାମିନ କଣ ଅଭାବରୁ ସ୍କର୍ବି ହୁଏ। ଅପସନ ଏ ଦେଖିଦେବା, ଭିଟାମିନ ଏ ହବ ନାହିଁ, ଭିଟାମିନ ବି ହବ ନାହିଁ, ଭିଟାମିନ ଡି ହବ ନାହିଁ। Right answer vitamin C. Vitamin C ଅଭାବରୁ ସ୍କର୍ବି ରୋଗ ହୋଇଥାଏ। କ୍ୱେଶ୍ଚନ ନମ୍ବର 26 ଯିବା। ହଇଜା ଓ ଝାଡ଼ାବାନ୍ତି କାହା ଦ୍ୱାରା ବ୍ୟାପିଥାଏ? ହଇଜା ଓ ଝାଡ଼ାବାନ୍ତି କାହା ଦ୍ୱାରା ବ୍ୟାପିଥାଏ? ଅପସନ ସି ବାୟୁ ହବ ନାହିଁ, ଅପସନ ବି ମଶା ହବ ନାହିଁ, ଅପସନ ଡି ମାଛି ହବ ନାହିଁ। ରାଇଟ ଆନ୍ସର ହେଇଯିବ ଅପସନ ଏ ଦୂଷିତ ଜଳ। ଦୂଷିତ ଜଳ ମାଧ୍ୟମରେ ହଇଜା ଓ ଝାଡ଼ାବାନ୍ତି ବ୍ୟାପିଥାଏ। ପ୍ରଥମ କ୍ୱେଶ୍ଚନ ମୁଁ ଡିସ୍କସନ ଟା କରିଥିଲି। ତ କ୍ୱେଶ୍ଚନ ନମ୍ବର 27 କୁ ଯିବା। କ୍ୱେଶ୍ଚନ ନମ୍ବର 27 କଣ ଅଛି? ମାଇ ଏନୋଫିଲିସ୍ ମଶା କାମୁଡ଼ିଲେ କେଉଁ ରୋଗ ହୋଇଥାଏ? କ୍ୱେଶ୍ଚନ ନମ୍ବର 27, ମାଇ ଏନୋଫିଲିସ୍ ମଶା କାମୁଡ଼ିଲେ କେଉଁ ରୋଗ ହୋଇଥାଏ? ଅପସନ ଏ ଦେଖିଦେବା, ହଇଜା ନୁହେଁ, ଅପସନ ବି ଟାଇଫଏଡ ନୁହେଁ, ଅପସନ ଡି ପ୍ଲେଗ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ସି ମ୍ୟାଲେରିଆ। ମ୍ୟାଲେରିଆ, ମାଇ ଏନୋଫିଲିସ୍ ମଶା ଦ୍ୱାରା ମ୍ୟାଲେରିଆ ରୋଗ ହୋଇଥାଏ। କ୍ୱେଶ୍ଚନ ନମ୍ବର 28। କ୍ୱେଶ୍ଚନ ନମ୍ବର 28 କଣ ଅଛି? ଦୂଷିତ ଜଳ ଦ୍ୱାରା ବ୍ୟାପୁଥିବା ରୋଗଟିର ନାମ କଣ? ଦୂଷିତ ଜଳ ଦ୍ୱାରା ବ୍ୟାପୁଥିବା ରୋଗଟିର ନାମ କଣ? ଅପସନ ଦେଖିବା। ଅପସନ ଏ ମିଳିମିଳା ନୁହେଁ, ଅପସନ ବି ହାଡ଼ଫୁଟି ନୁହେଁ, ଅପସନ ଡି ଆଖିଧରା ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ସି ହଇଜା। ହଇଜା ଜଳଟା ହେଲେ ହଇଜା ରୋଗଟା ଦୂଷିତ ଜଳ ଦ୍ୱାରା ବ୍ୟାପିଥାଏ ହଇଜା ରୋଗଟା। କ୍ୱେଶ୍ଚନ ନମ୍ବର 29 ଯିବା। ପ୍ଲେଗ ରୋଗ କାହା ଦ୍ୱାରା ବ୍ୟାପିଥାଏ? ଅପସନ ବି ମଶା ନୁହେଁ, ଅପସନ ଡି ଜିଆ ନୁହେଁ, ଅପସନ ସି ମାଛି ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଏ ମୂଷା। ପ୍ଲେଗ ରୋଗଟା ମୂଷା ଦ୍ୱାରା ବ୍ୟାପିଥାଏ। କ୍ୱେଶ୍ଚନ ନମ୍ବର 30, କ୍ୟୁଲେକ୍ସ ମଶା କାମୁଡ଼ିଲେ କେଉଁ ରୋଗ ହୋଇଥାଏ? କ୍ୟୁଲେକ୍ସ ମଶା କାମୁଡ଼ିଲେ କେଉଁ ରୋଗ ହୋଇଥାଏ? ଅପସନ ଏ ମ୍ୟାଲେରିଆ ନୁହେଁ, ଅପସନ ସି ପ୍ଲେଗ ନୁହେଁ, ଅପସନ ଡି ମିଳିମିଳା ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ବି ବାତ ଜ୍ୱର। କ୍ୟୁଲେକ୍ସ ମଶା ଦ୍ୱାରା ବାତ ଜ୍ୱର ହୋଇଥାଏ। କ୍ୱେଶ୍ଚନ ନମ୍ବର 31, ନିମ୍ନୋକ୍ତ କାହା ଦ୍ୱାରା ଆମାଶୟ ରୋଗ ବ୍ୟାପିଥାଏ? ଆମାଶୟ ରୋଗ କାହା ଦ୍ୱାରା ବ୍ୟାପିଥାଏ? ଅପସନ ଦେଖିଦେବା। ଅପସନ ଏ ବୀଜାଣୁ ନୁହେଁ, ଅପସନ ବି ଭୂତାଣୁ ନୁହେଁ, ଅପସନ ଡି କବକ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ସି ଆଦି ପ୍ରାଣୀ। ଆଦି ପ୍ରାଣୀ ଦ୍ୱାରା ଆମର ଆମାଶୟ ରୋଗଟା ବ୍ୟାପିଥାଏ। କ୍ୱେଶ୍ଚନ ନମ୍ବର 32 ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁ ରୋଗଟି ମାଛି ଦ୍ୱାରା ବ୍ୟାପିଥାଏ? ମାଛି ମାନଙ୍କ ଦ୍ୱାରା କେଉଁ ରୋଗ ବ୍ୟାପିଥାଏ? ଅପସନ ଦେଖିଦେବା। ଅପସନ ବି ବସନ୍ତ ନୁହେଁ, ଅପସନ ଡି ମିଳିମିଳା ନୁହେଁ, ଅପସନ ସି ଅପପୁଷ୍ଟି ନୁହେଁ। ରାଇଟ ଆନ୍ସର ହେଇଯିବ ହଇଜା। ହଇଜା ରୋଗଟି ମଧ୍ୟ ମାଛି ଦ୍ୱାରା ବ୍ୟାପିଥାଏ।
କ୍ୱେଶ୍ଚନ ନମ୍ବର 33, ଶିଶୁକୁ ଜନ୍ମରୁ 16 ବର୍ଷ ମଧ୍ୟରେ କେତେ ଥର ବାଧ୍ୟତାମୂଳକ ଟୀକା ନେବା ଦରକାର? କ୍ୱେଶ୍ଚନ ନମ୍ବର 33 ଯେ ଅପସନ ଏ ଥରେ ହବ ନାହିଁ, ଅପସନ ବି ଦୁଇଥର ହବ ନାହିଁ, ଅପସନ ଡି ଚାରିଥର ହବନି। ରାଇଟ ଆନ୍ସର ଅପସନ ସି ତିନି ଥର। ତ ଶିଶୁକୁ ଜନ୍ମରୁ 16 ବର୍ଷ ମଧ୍ୟରେ ତିନି ଥର ଟୀକା ନେବାକୁ ପଡିଥାଏ। କ୍ୱେଶ୍ଚନ ନମ୍ବର 34, ଡିପିଟି ଟୀକା ମଝି ହେଲେ ମଝି ଅକ୍ଷରଟି କେଉଁ ରୋଗକୁ ସୂଚାଉଛି? ତ ଅପସନ ଦେଖିଦେବା। ଅପସନ ଡି ଡିପଥେରିଆ ନୁହେଁ, ଅପସନ ବି ଡିପଥେରିଆ ନୁହେଁ, ଅପସନ ଡି ଲହରା କାଶ ନୁହେଁ, ଅପସନ ସି ଧନୁଷ୍ଟଙ୍କା ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଏ ପୋଲିଓ। ଡିପିଟି ଟିକାର ମଝି ଅକ୍ଷରଟି ପି ଯୋଉ ଅଛି, ତ ଏଠି ପୋଲିଓ ରୋଗକୁ ସୂଚାଉଛି। ତ 35 ନମ୍ବରକୁ ଯିବା। 35 ନମ୍ବର କଣ ଅଛି? କ୍ୱାସିଅରକର ରୋଗ କେଉଁ ଖାଦ୍ୟ ଅଭାବରେ ହୋଇଥାଏ? ଏଟା ମୁଁ ଆଗରୁ ଡିସ୍କସନ କରିଛି। ଅପସନ ଦେଖିଦେବା। ଅପସନ ବି ଶ୍ଵେତସାର ନୁହେଁ, ଅପସନ ଡି ସମସ୍ତ ନୁହେଁ, ଅପସନ ସି ସ୍ନେହସାର ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଏ ପୃଷ୍ଟିସାର। କ୍ୱାସିଅରକର ରୋଗ କେଉଁ ଖାଦ୍ୟ ଅଭାବରେ ହୋଇଥାଏ? ପୃଷ୍ଟିସାର ଅଭାବରେ ହୋଇଥାଏ। କ୍ୱେଶ୍ଚନ ନମ୍ବର 36 ଯିବା। ଶ୍ଵେତସାର ଖାଦ୍ୟ ଅଭାବରେ କେଉଁ ରୋଗ ହୋଇଥାଏ? ଶ୍ଵେତସାର ଅଭାବରେ ଦେଖିବା ଅପସନ। ଅପସନ ଏ କ୍ୱାସିଅରକର ନୁହେଁ, ଅପସନ ସି ଗଳଗଣ୍ଡ ନୁହେଁ, ଅପସନ ଡି ରକ୍ତହୀନତା ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ବି ମାରାସ୍ମସ୍। ଶ୍ଵେତସାର ଅଭାବରେ ଆମକୁ ମାରାସ୍ମସ୍ ରୋଗ ହୋଇଥାଏ। କ୍ୱେଶ୍ଚନ ନମ୍ବର 37। କ୍ୱେଶ୍ଚନ ନମ୍ବର 37 କଣ ଅଛି? ଆମ ଶରୀରରେ ରୋଗ ପ୍ରତିରୋଧ ଶକ୍ତି ବଢାଇବାର କଣ ସାହାଯ୍ୟ କରେ? ରୋଗ ପ୍ରତିରୋଧ ଶକ୍ତି କିଏ ବଢାଇଥାଏ? ଧାତୁସାର ହବ ନାହିଁ, ଜଳ ହବ ନାହିଁ, ବାୟୁ ହବ ନାହିଁ। ରାଇଟ ଆନ୍ସର ହେଉଛି ଅପସନ ସି ଭିଟାମିନ। ଭିଟାମିନ ଆମ ଶରୀରରେ ରୋଗ ପ୍ରତିରୋଧ ଶକ୍ତି ବଢେଇଥାଏ। Question number 38। Question number 38। Question number 38 କଣ ଅଛି? ଚର୍ମ ଶୁଖିଲା ଦେଖାଯିବା ଲକ୍ଷଣ କେଉଁ ଭିଟାମିନ ଅଭାବରେ ହୋଇଥାଏ? ଅପସନ ଏ ଡି ହବ ନାହିଁ, ଅପସନ ବି ସି ହବ ନାହିଁ, ଅପସନ ସି ବି ହବ ନାହିଁ। ରାଇଟ ଆନ୍ସର ହେଇଯିବ option D A. Vitamin A ଅଭାବରେ ଆମକୁ ସାଧାରଣତଃ ଭାବରେ କଣ ଚର୍ମ ଶୁଖିଲା ଭଳି ଦେଖାଯାଇଥାଏ। କ୍ୱେଶ୍ଚନ ନମ୍ବର 39, 39 କଣ ଅଛି? ଘା ଚଞ୍ଚଳ ନ ଶୁଖିବା କେଉଁ ରୋଗର ଲକ୍ଷଣ? ଅପସନ ଦେଖିଦେବା। ଅପସନ ବି ଗଳଗଣ୍ଡ ନୁହେଁ, ଅପସନ ଡି କୁଣ୍ଡିଆ ନୁହେଁ, ଅପସନ ସି ହଇଜା ନୁହେଁ। ରାଇଟ ଆନ୍ସର ହେଇଯିବ option A scurvy. Question number 40 ଦେଖିବା। କ୍ୱେଶ୍ଚନ ନମ୍ବର 40 କଣ ଅଛି? କ୍ୱେଶ୍ଚନ ନମ୍ବର 40 ଅଛି, ଲୁଣରେ କେଉଁ ଖାଦ୍ୟର କେଉଁ ଉପାଦାନ ଥାଏ? ଲୁଣରେ କେଉଁ ଖାଦ୍ୟର କେଉଁ ଉପାଦାନ ଥାଏ? ଅପସନ ଦେଖିଦେବା 40 ନମ୍ବର। ଅପସନ ଏ ଶ୍ଵେତସାର ନୁହେଁ, ଅପସନ ସି ପୃଷ୍ଟିସାର ନୁହେଁ, ଅପସନ ଡି ସ୍ନେହସାର। ରାଇଟ ଆନ୍ସର ହେଇଯିବ ଅପସନ ବି ଧାତୁସାର। ଆମର ଲୁଣରେ କେଉଁ ହେଲେ ଖାଦ୍ୟର କେଉଁ ଉପାଦାନ ଥାଏ? ଧାତୁସାର ଥାଏ, ଯୋଉଟା କି ଆମେ କହିପାରନ୍ତି ସୋଡିୟମ ସେଥିରେ ଥାଏ। ଆମେ ଜାଣିଛନ୍ତି ଲୁଣର ଫର୍ମୁଲା ହଉଛି NaCl, ତେଣୁ ସୋଡିୟମ ଧାତୁସାରଟା ରହିଥାଏ। କ୍ୱେଶ୍ଚନ ନମ୍ବର 41 ଦେବା। କ୍ୱେଶ୍ଚନ ନମ୍ବର 41 କଣ ଅଛି? ଦୂଷିତ ଜଳ ଓ ସଂକ୍ରମିତ ଖାଦ୍ୟ ମାଧ୍ୟମରେ କଣ ହେଲେ ହୋଇଥାଏ? ଅପସନ ଦେଖିଦେବା। ଅପସନ ଏ ରକ୍ତହୀନତା ହବ ନାହିଁ, ଅପସନ ବି ଗଳଗଣ୍ଡ ହବ ନାହିଁ, ଅପସନ ଡି ଅସ୍ଥିଭଙ୍ଗ ହବ ନାହିଁ। ରାଇଟ ଆନ୍ସର ହେଇଯିବ ଅପସନ ସି ଟାଇଫଏଡ। ଦୂଷିତ ଜଳ ଓ ସଂକ୍ରମିତ ଖାଦ୍ୟ ମାଧ୍ୟମରେ ଟାଇଫଏଡ ରୋଗ ହୋଇଥାଏ। କ୍ୱେଶ୍ଚନ ନମ୍ବର 42, ମୂଷା ଦ୍ୱାରା କେଉଁ ରୋଗ ବ୍ୟାପିଥାଏ? ଅପସନ ଏ ଯକ୍ଷ୍ମା ହବ ନାହିଁ, ଅପସନ ସି କୁଣ୍ଡିଆ ହବ ନାହିଁ, ଅପସନ ଡି ସିଫିଲିସ୍ ହବ ନାହିଁ। ରାଇଟ ଆନ୍ସର ହେଇଯିବ ଅପସନ ଡି ପ୍ଲେଗ। ମୂଷାମାନଙ୍କ ଦ୍ୱାରା ପ୍ଲେଗ ରୋଗ ହୋଇଥାଏ। ଏଟିଏସ୍ ର ପୁରା ନାମ କଣ? ଏଟିଏସ୍ ର ପୁରା ନାମ କଣ? ଅପସନ ଦେଖିଦେବା। Option A anti tetanus serum, ଏଇଟା ରାଇଟ ଆନ୍ସର ହେଇଯିବ option A anti tetanus serum. ATS ର ପୁରା ନାମ କଣ? Anti tetanus serum. Anti tetanus series ହବ ନାହିଁ, ଆଣ୍ଟି ଟିଟାଲେ ଟକ୍ସାଇଡ ସିରିଜ ସିରମ ହବ ନାହିଁ। ନମ୍ବର 45 ଯିବା। କ୍ୱେଶ୍ଚନ ନମ୍ବର 45 କଣ ଅଛି? କେଉଁ ମାଧ୍ୟମରେ କାମଳ ରୋଗ ବ୍ୟାପିଥାଏ? ଅପସନ ଦେଖିବା। ଅପସନ ଏ ବାୟୁ ନୁହେଁ, ଅପସନ ସି ପ୍ରତ୍ୟକ୍ଷ ସଂସ୍ପର୍ଶ ନୁହେଁ, ଅପସନ ଡି କୀଟପତଙ୍ଗ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ବି ଦୂଷିତ ଜଳ। ଦୂଷିତ ଜଳ ମାଧ୍ୟମରେ କାମଳ ରୋଗ ବ୍ୟାପିଥାଏ। କ୍ୱେଶ୍ଚନ ନମ୍ବର 46 ଯିବା। କ୍ୱେଶ୍ଚନ ନମ୍ବର 46 କଣ ଅଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭିଟାମିନକୁ ସୂଚାଏ ନାହିଁ? ଅପସନ ଦେଖିଦେବା। ଅପସନ ସି ଭିଟାମିନ ସୂଚାଏ, ଅପସନ ଡି ଭିଟାମିନ ସୂଚାଏ, ଅପସନ ଇ ଭିଟାମିନ ସୂଚାଏ, କିନ୍ତୁ ଅପସନ ଡି ଭିଟାମିନ ଏଫ ନାହିଁ। ରାଇଟ ଆନ୍ସର ହେଇଯିବ ଅପସନ ଡି। କ୍ୱେଶ୍ଚନ ନମ୍ବର 47 ଯିବା। ବାୟୁ ମାଧ୍ୟମରେ ବ୍ୟାପୁଥିବା ରୋଗଟି କଣ? ବାୟୁ ମାଧ୍ୟମରେ ବ୍ୟାପୁଥିବା ରୋଗଟି ଦେଖିବା ଅପସନ। କୁଣ୍ଡିଆ ନୁହେଁ, ଯକ୍ଷ୍ମା ନୁହେଁ, ପ୍ଲେଗ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଏ ବସନ୍ତ। ବସନ୍ତ ରୋଗଟି ବାୟୁ ମାଧ୍ୟମରେ ବ୍ୟାପିଥାଏ। କ୍ୱେଶ୍ଚନ ନମ୍ବର 48 ଦେଖିବା। ଜନ୍ମରୁ 9 ମାସରୁ 12 ମାସ ମଧ୍ୟରେ କେଉଁ ଟୀକା ନିଆଯାଇଥାଏ? ଅପସନ ଦେଖିଦେବା। ଅପସନ ଯକ୍ଷ୍ମା ନୁହେଁ, ଅପସନ ସି ଟିଟାନସ ନୁହେଁ, ଅପସନ ଡି ଧନୁଷ୍ଟଙ୍କା ନୁହେଁ।
ରାଇଟ ଆନ୍ସର ହେଇଯିବ ଅପସନ ବି ମିଳିମିଳା। ରାଇଟ ଆନ୍ସର ଅପସନ ବି। ତମ ସମସ୍ତଙ୍କୁ ଧନ୍ୟବାଦ। ଯଦି ଭିଡିଓଟି ଭଲ ଲାଗୁଥାଏ, ତାହେଲେ ସବସ୍କ୍ରାଇବ କରିବ, ଲାଇକ୍, ସେୟାର, କମେଣ୍ଟ କରିବ। ଧନ୍ୟବାଦ।